ହାଇଦ୍ରାବାଦରେ ଘଟାଇଥିଲେ ଅଭିଯୋଗ ବା ଯେଉଁ ଅଭିଯୋଗ ସେଇ ଆଧାରରେ ଆସିଥିଲା, ଅଭିଯୁକ୍ତମାନେ ହାଇଦ୍ରାବାଦରେ ହିଁ କାଣ୍ଡ ଘଟାଇଥିଲେ ବା ହାଇଦ୍ରାବାଦ ସହିତ ଯୋଡ଼ି ହେଇଥିଲେ। ବିଭିନ୍ନ ଜାଗାରେ ଏମାନେ କ୍ରାଇମ୍ କରୁଛନ୍ତି ଏବଂ ଯେଉଁ ଅପରାଧ ରହିଛି, ସାଇବର କ୍ରାଇମ୍ ରହିଛି, ସେଇ ଆଧାରରେ ଏମାନଙ୍କ ବିରୋଧରେ ମଧ୍ୟ ପୁଲିସ ପାଖରେ ଖବର ରହିଛି ଏବଂ ଏମାନଙ୍କୁ ଟ୍ରେସ୍ ମଧ୍ୟ କରିବା ପାଇଁ ଚେଷ୍ଟା କରାଯାଉଛି। ପରିଶେଷରେ ଭୁବନେଶ୍ୱରରେ ଏମାନଙ୍କୁ ଧରିବାରେ ସକ୍ଷମ ହୋଇଛି ପୋଲିସ ଏବଂ ବର୍ତ୍ତମାନ ସେଇ ଆଧାରରେ ଯଦି ଦେଖିବା ତାହେଲେ ହାଇଦ୍ରାବାଦରେ କ୍ରାଇମ୍ ଆଉ ଭୁବନେଶ୍ୱରରେ ଆରେଷ୍ଟର କଥା ସାମ୍ନାକୁ ଆସୁଛି। ତେଣୁ କ୍ରାଇମ୍ ନେଟୱାର୍କ ଏବଂ ସେମାନଙ୍କର ବାବଦରେ ତଥ୍ୟ ଏଇଟା ଆହୁରି ଅଧିକ ସଶକ୍ତ ହେଉଛି, ଆହୁରି ଅଧିକ ସକ୍ରିୟ ହେଉଛି, ତାହା ହିଁ କୁହାଯାଇପାରିବ। ନୀରଦ ପଟ୍ଟନାୟକ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ, ଏ ପ୍ରସଙ୍ଗରେ ଅଧିକ ଅପଡେଟ୍ ତାଙ୍କଠାରୁ ନେବା। ନୀରଦ, ଯଦି ମୋତେ ଶୁଣିପାରୁଛନ୍ତି, ଏକ୍ଜାକ୍ଟଲି କ'ଣ ଅପଡେଟ୍ ଆସୁଛି? ନୀରଦଙ୍କ ପାଖରେ ମୋ ଶବ୍ଦ ବୋଧହୁଏ ପହଞ୍ଚୁ ନାହିଁ। ବର୍ତ୍ତମାନ ଆମେ ଏ ଯେଉଁ ଦୃଶ୍ୟ ଦେଖୁଛେ, କ୍ରାଇମବ୍ରାଞ୍ଚ, କ୍ଷମା କରିବେ, ଭୁବନେଶ୍ୱର କମିଶନରେଟ୍ ପୋଲିସର ପୁରା ତମାମ ସହଯୋଗ କୁହାଯାଇପାରିବ। ଭରତପୁର ଅଞ୍ଚଳରୁ ପୋଲିସ ସହାୟତାରେ ଏମାନଙ୍କୁ ଗିରଫ କରାଯାଇଛି। ହାଇଦ୍ରାବାଦରେ ଏମାନଙ୍କ ବିରୋଧରେ ଅଭିଯୋଗ ରହିଥିଲା ଏବଂ ସାଇବର କ୍ରାଇମ୍ ଆଧାରରେ ପାଖାପାଖି 30 ଲକ୍ଷ ଟଙ୍କା ଏମାନେ ଠକି ନେଇଥିବାର ଅଭିଯୋଗ ରହିଥିଲା ଏମାନଙ୍କ ବିରୋଧରେ ଏବଂ ସେହି ଅଭିଯୋଗ ଆଧାରରେ ଯେତେବେଳେ ସେଠିକାର ପୋଲିସ ଏମାନଙ୍କ ବାବଦରେ ତଥ୍ୟ ସଂଗ୍ରହ କରି କରି ଓଡ଼ିଶାରେ ପହଞ୍ଚିଲା ଏବଂ ଭୁବନେଶ୍ୱର କମିଶନରେଟ୍ ପୋଲିସ ପାଖରେ ମଧ୍ୟ ତଥ୍ୟ ପହଞ୍ଚିଲା, ପରବର୍ତ୍ତୀ ସମୟରେ ଏମାନଙ୍କୁ ଭରତପୁର ଅଞ୍ଚଳରୁ ଗିରଫ କରାଯାଇଛି, ଯାହା ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ନୀରଦ ପଟ୍ଟନାୟକ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ନୀରଦ, କ'ଣ ଅପଡେଟ୍ ଅଛି ଏ ପୁରା ଘଟଣା ଉପରେ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ହାଇଦ୍ରାବାଦ ପୋଲିସ ସେଇ ଯେଉଁ 5 ଜଣଙ୍କୁ ଗିରଫ କରାଯାଇଛି, ତାକୁ କୋର୍ଟରେ ହାଜର କରାଯାଇଛି। ଏଠୁ ଟ୍ରାନଜିଟ୍ ରିମାଣ୍ଡ ନେବ।
ହୁଁ
ଟ୍ରାନଜିଟ୍ ରିମାଣ୍ଡ ନେବା ପରେ ତାକୁ ସିଧାସଳଖ ଏ 5 ଜଣଙ୍କୁ ହାଇଦ୍ରାବାଦ ନିଆଯିବ ଏବଂ ହାଇଦ୍ରାବାଦରେ ତାକୁ ସେମାନଙ୍କୁ ପଚରାଉଚରା କରାଯିବ।
ହୁଁ
ପ୍ରଥମ କଥା ହେଉଛି, ଯିଏ ୟାଙ୍କ ଭିତରେ 2 ଜଣ ଅଛନ୍ତି, ଯେଉଁ ମଣିପୁରମ ଗୋଲ୍ଡ ଲୋନ୍ର ବ୍ରହ୍ମପୁର ଶାଖାର 2 ଜଣ ଏମ୍ପ୍ଲୟି ତାଙ୍କ ସହିତ ଅଛନ୍ତି। 2 ଜଣ ଯାକ ଗତ 3-4 ଦିନ ତଳେ ମଣିପୁର ଗୋଲ୍ଡ ଲୋନ୍ର ଯେଉଁ ଶାଖା ରହିଛି ସେଠୁ ଏମାନେ ଇସ୍ତଫା ଦେଇଥିଲେ ଏବଂ ୟାଙ୍କ ପାଖରେ ସବୁ ମଣିପୁରମ ଗୋଲ୍ଡ ଲୋନ୍ର ୱେବସାଇଟ୍ ଏବଂ ତାଙ୍କର ପାସୱାର୍ଡ଼ ଏବଂ ଲଗ୍ଇନ୍ କରିବାର ସବୁ ଏମାନେ ତାରି ଲଗ୍ଇନ୍ କରି ମଣିପୁରମ ଗୋଲ୍ଡ ଲୋନ୍ରୁ ଗୋଲ୍ଡ ଦିଆଯିବ କହିକି 2 ଜଣ ଯେଉଁ ରହିଛି ହାଇଦ୍ରାବାଦର 2 ଜଣ ଲୋକଙ୍କୁ କହିଥିଲେ ଏବଂ 2 ଜଣ ଲୋକଙ୍କୁ ଗୋଲ୍ଡ ବୋଲି
ଆଚ୍ଛା, ହଁ, ଆଚ୍ଛା, ହଁ। ନୀରଦ, ମୁଁ ଟିକେ ମଧ୍ୟ ସ୍ପଷ୍ଟ ହୋଇପାରୁନି, ପ୍ରକୃତରେ ଏଇଟା ଟିକେ ଅବୁଝା ହେଇପଡ଼ୁଛି ଯେ ମଣିପୁରମ ଗୋଲ୍ଡ ଲୋନ୍ରୁ ଗୋଲ୍ଡ ଦେବା ପାଇଁ କେମିତି କହିପାରିବେ? ଅର୍ଥାତ୍ କେଉଁଠି ନା କେଉଁଠି ଲୋକଙ୍କ ସୁନା ଯେଉଁଟା ବନ୍ଧକ ଥାଏ ତାକୁ ସେମାନେ ଚଞ୍ଚକତା କରିକି ସେମାନଙ୍କୁ ବିକ୍ରିବା ପାଇଁ ଯୋଜନା କରୁଥିଲେ କି? ଏ କଥା ଗୋଟେ ସନ୍ଦେହ ଭିତରକୁ ଆସୁଛି। ଟିକେ ଆଉ ଟିକେ ସ୍ପଷ୍ଟତା ଦରକାର। ପ୍ରକୃତରେ ଏକ୍ଜାକ୍ଟଲି ଏମାନଙ୍କର ନେଚର ଅଫ୍ କ୍ରାଇମ୍ କ'ଣ ଥିଲା, କ'ଣ ଅପରାଧ କରିଥିଲେ ଏବଂ କେଉଁ ଆଧାରରେ ଲୋକଙ୍କୁ ଠକିବାକୁ ଯୋଜନା କରିଥିଲେ ଏବଂ ଭୁବନେଶ୍ୱରରେ ଏମାନଙ୍କୁ ସେଲ୍ଟର କିଏ ଦେଇଥିଲା, ଆଶ୍ରୟ କିଏ ଦେଇଥିଲା, ଏଥିରେ କାହାର ସମ୍ପୃକ୍ତି ରହିଛି? ନୀରଜ, ଯଦି ମୋତେ ଶୁଣିପାରୁଛନ୍ତି, ମୁଁ ଟିକେ ସ୍ପଷ୍ଟ ହେବାକୁ ଚାହୁଁଛି। ପ୍ରକୃତରେ ଗୋଟେ ସନ୍ଦେହ ରହୁଛି ଯେ ପୁରା ଘଟଣାକ୍ରମଟି କେମିତି ରହିଥିଲା। ଅର୍ଥାତ୍ ମଣିପୁରମ ଗୋଲ୍ଡ ଲୋନ୍ ଯେଉଁ ସଂସ୍ଥା କାମ କରିଥାଏ, ସାଧାରଣତଃ ଗୋଲ୍ଡ ଲୋନ୍ ଉପରେ ଏମାନେ କାମ କରିଥାନ୍ତି, ଆପଣ ସୁନା ରଖିକି ଟଙ୍କା ଲୋନ୍ ହିସାବରେ ନେଇପାରନ୍ତି, ତ ସେଠୁ ପୁଣି ସୁନା ଦେବାର ବ୍ୟବସ୍ଥା ଏମାନେ କରିଥିଲେ, ଏଇ ଯେଉଁ ଅଭିଯୋଗ ଆସୁଛି ଏଇଟା କେମିତି ସଂଗଠିତ କରିଥିଲେ?
ଦେଖନ୍ତୁ, ସେମାନେ ମଣିପୁରମ ଗୋଲ୍ଡ ଲୋନର ୱେବସାଇଟ କି ବ୍ୟବହାର କରି କିଛି ଲୋକଙ୍କ ପାଖକୁ ପଠେଇଥିଲେ ମେସେଜ ଯେ ମଣିପୁର ଗୋଲ୍ଡ ଲୋନରେ ରଖିଥିବା ଗ୍ରାହକମାନେ ଟଙ୍କା ସୁଝି ନ ପାରିବାରୁ ସେମାନଙ୍କର ଗୋଲ୍ଡ ନିଲାମ ହବ, ତେଣୁ ଆମେ ସେ ଗୋଲ୍ଡକୁ ଆପଣମାନଙ୍କୁ କମ ଦରରେ ଦବୁ, ଆପଣ ଯଦି କିଣିବାକୁ ରାଜି ହେବେ।
ହୁଁ ହୁଁ ଆଚ୍ଛା, ହଁ ହଁ, ଓକେ,
ଆପଣ ଯଦି କିଣିବାକୁ ରାଜି ହେବେ ଏବଂ କିଛି ଗ୍ରାହକ ରାଜି ହେଇ ଏମାନଙ୍କ ଚୁଙ୍ଗଲେ ପଶିଥିଲେ।
ଆଚ୍ଛା, ହୁଁ, ଆଚ୍ଛା,
ସେମାନେ କିନ୍ତୁ ନିଜେ ଡାଇରେକ୍ଟ ଟଙ୍କା ନ ଆଣି କିମ୍ବା କଥାବାର୍ତ୍ତା ନ କରି ଏ ଯେଉଁ ଭୁବନେଶ୍ୱରରେ ଆଉ 4 ଜଣ ଯେଉଁ ରହିଛନ୍ତି, ଧରା ହେଇଛନ୍ତି, ସେମାନଙ୍କୁ ସହଯୋଗୀ ଭାବରେ ବ୍ୟବହାର କରିଥିଲେ ଏବଂ ସେମାନଙ୍କୁ ବ୍ୟବହାର କରି ଏମାନଙ୍କ ଆକାଉଣ୍ଟକୁ ପଇସା ଆସିଥିଲା।
ହଁ ହଁ
ଏମାନେ ଏଇ ଯେଉଁ କଥାବାର୍ତ୍ତା ହେଇଥିଲା, ଯେତେବେଳେ ମଣିପୁରମ ଗୋଲ୍ଡ ଲୋନ୍ର 2 ଜଣ ଏମ୍ପ୍ଲୟିଙ୍କ ସହିତ କଥାବାର୍ତ୍ତା ହେଇଥିଲା, ଯେଉଁ ଲୋକମାନଙ୍କର ଯେଉଁମାନେ ଠକେଇର ଶିକାର ହେଇଛନ୍ତି, ସେମାନେ ଭୁବନେଶ୍ୱରକୁ ଟଙ୍କା ଟ୍ରାନ୍ସଫର କରିଥିଲେ।
ହୁଁ।
15 15 ଦୁଇଟି ଆକାଉଣ୍ଟରୁ 30 ଲକ୍ଷ ଟଙ୍କା ସେମାନେ ଏଇ ଯେଉଁ 4 ଜଣ ଯୁବକ ଧରା ହେଇଛନ୍ତି ଭୁବନେଶ୍ୱରରୁ ଏବଂ ଯିଏ ମୁଖ୍ୟ ସହଯୋଗୀ ବୋଲି କୁହାହେଉଛି ମଣିପୁରମ ଗୋଲ୍ଡ ଲୋନ୍ର ଜଣେ ଏମ୍ପ୍ଲୟି ମଧ୍ୟ ଗିରଫ ହେଇଛନ୍ତି। ସେ ତାଙ୍କୁ ପଚରାଉଚରା କରିବା ପରେ ସେମାନେ ଭୁବନେଶ୍ୱର ଘାଟିକିଆ ଯେଉଁ ରହିଛି, ଘାଟିକିଆ ଅଞ୍ଚଳର 3 ଜଣ ଏବଂ RBI colony ରିଜର୍ଭ ବ୍ୟାଙ୍କ କଲୋନୀରେ ଜଣେ ଯୁବକ ରହିଥିବା କଥା ସୂଚନା ଦେଇଥିଲେ। ହାଇଦ୍ରାବାଦ ପୋଲିସ ସେଇ ଯେଉଁ ମୁଖ୍ୟ ଅଭିଯୁକ୍ତକୁ ଧରି ଭୁବନେଶ୍ୱରରେ ପହଞ୍ଚିଥିଲା ଯେଉଁ ଭରତପୁର ଥାନାରେ, ଏବଂ ଭରତପୁର ଥାନାରେ ଯେତେବେଳେ ପହଞ୍ଚିଥିଲା ସେଠାରୁ ସିଏ ଯେଉଁମାନଙ୍କୁ ଗିରଫ କରିଥିଲା, ମୁଁ ସେମାନଙ୍କ ନାଁ ଟିକେ ସ୍ପଷ୍ଟ କରିଦେଉଛି।
ହୁଁ ହୁଁ ହଁ
ସେମାନେ ଯେଉଁ ହାଇଦ୍ରାବାଦରୁ ଯେଉଁମାନଙ୍କୁ ଧରା ହେଇଥିଲା ଯେଉଁ ଯୁବକ, ସେ ଯୁବକ ମଧ୍ୟ ଯେତେବେଳେ ପଚରାଉଚରା କରାଯାଇଥିଲା, ଆଦିତ୍ୟ ନାରାୟଣ ମହାପାତ୍ର, କଳା ଗଞ୍ଜି ପିନ୍ଧିକି ଆଦିତ୍ୟ ନାରାୟଣ ମହାପାତ୍ର, ତାକୁ ପ୍ରଥମେ ହାଇଦ୍ରାବାଦ ପୋଲିସର ଡିଡି ସାଇବର ସେଲ୍ ତାକୁ ଧରିଥିଲା ଏବଂ ସେ ଡିଡି ସାଇବର ସେଲ୍ ଏଇ ଯେଉଁ ଯୁବ ଆଦିତ୍ୟ ମହାପାତ୍ରକୁ ଧରିବା ପରେ ସେମାନେ ଭୁବନେଶ୍ୱର ଲିଙ୍କରେ ଯେଉଁ ରହିଛି ଲକ୍ଷ୍ମୀଧର ମୁର୍ମୁ, ପ୍ରମୋଦ ନାୟକ, ସୌମ୍ୟରଞ୍ଜନ ପଟ୍ଟନାୟକ ଓ ଦେବାଶିଷ ଓଝା, ଏ ଚାରିଜଣଙ୍କୁ ଭୁବନେଶ୍ୱରରୁ ଗତକାଲି ରାତିରେ ଗିରଫ କରି ଆଜି କୋର୍ଟ ଚାଲାଣ କରିଛନ୍ତି।
ହଁ ଆଚ୍ଛା ହଁ ହୁଁ ହୁଁ
ଏ 5 ଜଣଙ୍କୁ ନେଇ ହାଇଦ୍ରାବାଦ ପୋଲିସ ବର୍ତ୍ତମାନ ହାଇଦ୍ରାବାଦ ଅଭିମୁଖେ ଯିବ ଏବଂ ସେଠାରେ ଏମାନଙ୍କୁ ପଚରାଉଚରା କରାଯିବ। ଏବଂ ହାଇଦ୍ରାବାଦ ପୋଲିସକୁ ଆମେ ଯାହା ପଚାରୁଥିଲୁ ଶ୍ରୀବତ୍ସ, ଯେ ସେ କହୁଥିଲେ ଇଏ ଗୋଟେ ର୍ୟାକେଟ୍ ଅଛି, ଏମାନଙ୍କ ସହିତ ଅନ୍ୟମାନେ ବି ଅଛନ୍ତି, କେବଳ ଏଇ 15 ଲକ୍ଷ ଟଙ୍କା ଠକେଇ କରିଛନ୍ତି ନା ଆଉ ଅନ୍ୟମାନଙ୍କୁ ମଧ୍ୟ ଏମାନେ ଠକାମି ଜାଲରେ ପକେଇଛନ୍ତି, ତା ବିଷୟରେ ମଧ୍ୟ ଖୋଲତାଡ଼ ହେବ।
ଆଚ୍ଛା ହଁ ଏକ୍ଜାକ୍ଟଲି ହଁ ହଁ ହଁ
ଏମାନଙ୍କର ମୋବାଇଲ, ଲ୍ୟାପଟପ୍ ସବୁ ସିଜ୍ ହେବ। ସିଜ୍ ହେଲା ପରେ ସେମାନେ କାହା କାହା ସହିତ ଯୋଗାଯୋଗ କରିଛନ୍ତି, ଅନ୍ୟ କେଉଁମାନେ ଏଥିରେ ତାଙ୍କ ଆକାଉଣ୍ଟକୁ ଟଙ୍କା ପଠେଇଛନ୍ତି, ସେ ସବୁ ବିଷୟରେ ଖୋଲତାଡ଼ କରିବ ହାଇଦ୍ରାବାଦର cyber cell police.
ହୁଁ ରାଇଟ୍ Okay okay, ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ନିରଦ।
ଶ୍ରୀବତ୍ସ।